ଚେନ୍ନାଇରେ ଏୟାର ଶୋ ବେଳେ ବଡ଼ ଅଘଟଣ। ଅଣନିଶ୍ୱାସୀ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାୟୁସେନାର 92ତମ ବାର୍ଷିକ ଉତ୍ସବରେ ଏୟାର ଶୋର ଆୟୋଜନ କରାଯାଇଥିଲା। ଶୋ ଦେଖିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଥିଲେ ଲକ୍ଷାଧିକ ଲୋକ। ତେବେ ଶୋ ସରିବା ପରେ ଲୋକଙ୍କର ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସମୁଦ୍ର କୂଳ ନିକଟରେ ରହୁଥିବା ଲୋକେ ସହାୟତା ପାଇଁ ଆସିଥିଲେ ଏବଂ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଇଥିଲେ। ସେପଟେ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ପ୍ରବଳ ଭିଡ଼ ଜମିଯାଇଥିଲା। ଲୋକେ ନିଜ ନିଜ ଘରକୁ ଫେରିବା ପାଇଁ ଅନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଅନ୍ୟପକ୍ଷରେ ଭିଡ଼ ଏତେ ମାତ୍ରାରେ ହୋଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ସ୍ଥାନୀୟ ପ୍ରଶାସନ।
பாரதி ஆம் வானை அளந்து செயல்பட வேண்டிய
ଚେନ୍ନାଇରେ ଏୟାର ଶୋ ବେଳେ ବଡ଼ ଅଘଟଣ। ଅଣନିଶ୍ୱାସୀ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାୟୁସେନାର 92ତମ ବାର୍ଷିକ ଉତ୍ସବରେ ଏୟାର ଶୋର ଆୟୋଜନ କରାଯାଇଥିଲା। ଶୋ ଦେଖିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଥିଲେ ଲକ୍ଷାଧିକ ଲୋକ। ତେବେ ଶୋ ସରିବା ପରେ ଲୋକଙ୍କର ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସମୁଦ୍ର କୂଳ ନିକଟରେ ରହୁଥିବା ଲୋକେ ସହାୟତା ପାଇଁ ଆସିଥିଲେ ଏବଂ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଇଥିଲେ। ସେପଟେ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ପ୍ରବଳ ଭିଡ଼ ଜମିଯାଇଥିଲା। ଲୋକେ ନିଜ ନିଜ ଘରକୁ ଫେରିବା ପାଇଁ ଅନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଅନ୍ୟପକ୍ଷରେ ଭିଡ଼ ଏତେ ମାତ୍ରାରେ ହୋଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ସ୍ଥାନୀୟ ପ୍ରଶାସନ।
பாரதி ஆம் வானை அளந்து செயல்பட வேண்டிய।